ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀ ନାଚ, ଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ନିଜର ନୃତ୍ୟ ପରିଦର୍ଶନ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାସବିହାରୀ ବେହେରା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପବିତ୍ର କୁମାର ବିଶ୍ୱାଳ, ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ କୁମାର ସାହୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ସଞ୍ଚୟ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପ୍ରଚରଣ ଦାସ, ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସ୍ୱାଇଁ ମହୋଦୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜ୍ଞା, ଆପଣ ପରିଚୟ?
ପବିତ୍ର କୁମାର ବିଶ୍ୱାଳ, ଓକିଲ, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ରହୁଛି, ଆପଣ ଆସିଲେ, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ କାମାକ୍ଷାନଗର ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ଏହା 29ତମ। ଯେଉଁ ସ୍କୁଲ 29 ବର୍ଷ ତଳେ ଯେଉଁ ସ୍କୁଲ ଆଜି ତିଆରି ହେଇକି ଆଜି ସମ୍ପୂର୍ଣ୍ଣତାକୁ ପଦାର୍ପଣ କରିଛି, ତାହା ଅନେକ ତ୍ୟାଗୀ ମହିଷୀମାନଙ୍କର ଛୋଟିଆ ଛୋଟିଆ ତ୍ୟାଗରେ ଆଜି ସରସ୍ବତୀ ଶିଶୁ ମନ୍ଦିର ଠିଆ ହେଇଛି। ଆଜି ସ୍କୁଲର, ସରସ୍ବତୀ ଶିଶୁ ମନ୍ଦିର ସ୍କୁଲର ସଂଖ୍ୟା 1200 ଛାତ୍ରଛାତ୍ରୀ ଓ 51 ଗୁରୁଜୀ ଗୁରୁମା ଅଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆମର ବିଧାୟକ ଶତ୍ରୁଘ୍ନ ଜେନା ସ୍କୁଲକୁ ନିର୍ବାଚିତ ହେବା ପରେ 7 ଲକ୍ଷ ଟଙ୍କା ସ୍କୁଲର ପ୍ରାଙ୍ଗଣ ନିମନ୍ତେ ଗେଟ୍ ପାଇଁ ଦେଇଛନ୍ତି ଏବଂ ବର୍ତ୍ତମାନର ପାର୍ଲାମେଣ୍ଟ ସଦସ୍ୟ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି 10 ଲକ୍ଷ ଟଙ୍କା ସମ୍ମୁଖରେ ଏକ ଶ୍ରେଣୀଗୃହ ପାଇଁ ଅନୁଦାନ ଦେଇଛନ୍ତି, ଯାହାକି ସରସ୍ବତୀ ଶିଶୁ ମନ୍ଦିର ଆଗାମୀ ଦିନରେ ଆହୁରି ଉପରକୁ ଯିବ, ଆହୁରି ଉନ୍ନତି କରିବ ଏବଂ କାମାକ୍ଷାନଗରରେ ଆଦର୍ଶ ନେଇ ଛାତ୍ରଛାତ୍ରୀ ଏଠାରୁ ତିଆରି ହେବେ, ଯାହାକି କାମାକ୍ଷାନଗର, ଢେଙ୍କାନାଳ, ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ ତିଆରି କରିବେ ବୋଲି ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ।
ଧନ୍ୟବାଦ।
ମୁଁ ବିପ୍ରଚରଣ ଦାସ, ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ।
କ'ଣ କହିବେ, ଆଜି ଯେଉଁ ମାନେ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ସବୁ ପିଲା, ସବୁ ଅଭିଭାବକ, ସବୁ ଶୁଭେଚ୍ଛୁ ଏଇଟା ଅପେକ୍ଷା ରଖିଥାନ୍ତି, କେତେବେଳେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। କାହିଁକି ନା ବାର୍ଷିକ ଉତ୍ସବ ଏମିତି ଏକ ଦିନ ଯେ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବାର ଗୋଟେ ପ୍ଲାଟଫର୍ମ। ପିଲାମାନେ ବିଭିନ୍ନ ମାନେ କାର୍ଯ୍ୟକ୍ରମର ଯେଉଁ ଝଲକ ଏଠାରେ ଦେଖେଇଥାନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାନ୍ତି। ତାଙ୍କ ଭିତରେ ଥିବା ଯେଉଁ ପରିସ୍ଫୁଟନ ଶକ୍ତି ଅଛି, ତାକୁ ଏଠି ସେ ଲୋକମାନଙ୍କ ସମ୍ମୁଖରେ ଆଣିକି ପହଞ୍ଚେଇଥାନ୍ତି। ଆଉ ସମାଜକୁ ଗୋଟେ ସୁନ୍ଦର ଦେବା ପାଇଁ, ମାନେ କିଛି ଗୋଟେ ମେସେଜ ଦେବା ପାଇଁ ଇଏ ହେଉଛି ଆମ ପାଇଁ ଏକ ବଡ଼ ସୁଯୋଗ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହେବା ଦରକାର ଏବଂ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ ଏଭଳିଆ ଏକ ସୁନ୍ଦର ପ୍ଲାଟଫର୍ମଟିଏ ତିଆରି ହେବା ଦରକାର ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷ ସାରା ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ, ତାର ପ୍ରତିଫଳନ ଏଇଟାରେ ହିଁ ଦେଖିବାକୁ ମିଳେ।
ଧନ୍ୟବାଦ।
ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।